ବିଦ୍ୟୁତ କାଟ ଭାରି ବାଧୁଛି। ସାହାରା ସାଜିଛି ବିଞ୍ଚଣା, ଗଛ ମୂଳ। ନିଦା ବିଷ୍ଣୁ ଶକ୍ତି ବିଭାଗ। ଅସହ୍ୟ ଗରମ ଯୋଗୁଁ ବାହାରେ ରହି ହେଉନଥିବା ବେଳେ ଯନ୍ତ୍ରଣା ବଢ଼େଇ ଦେଇଛି ବିଦ୍ୟୁତ କାଟ। ବିତରଣ କମ୍ପାନୀ ମନ ଇଚ୍ଛା ଲାଇନ୍ କାଟି ଦେଉଥିବାରୁ ଘରେ ବି ପଶି ହେଉନି। କେନ୍ଦ୍ରାପଡ଼ା ଇଚ୍ଛାପୁର ଅଞ୍ଚଳର ଦୃଶ୍ୟ ଦେଖନ୍ତୁ। ବିଜୁଳି ନଥିବାରୁ ଘରେ ଫ୍ୟାନ୍ ଘୁରୁନି କି କୁଲର ବି ଚାଲୁନି। ଏସି କଥା ନ କହିବା ଭଲ। ଏଭଳି ସ୍ଥିତିରେ ଲୋକଙ୍କ ସାହାରା ସାଜିଛି ଗଛ ମୂଳ ଓ ହାତ ବିଞ୍ଚଣା। ଜିଲ୍ଲାର ଅଧିକାଂଶ ସ୍ଥାନରେ ସ୍ଥିତି ଏମିତି। ବିଜୁଳି କାଟ ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଉପଭୋକ୍ତା।
ଲୋକ ହଇରାଣ ହେଉଛନ୍ତି ଏଠି, ଆଉ ଆମେ ମଧ୍ୟ ବିଛଣା ବୁଲେଇକିରି ଏଠି ବସୁଛୁ। ଆଉ କ'ଣ କରିବା? ଲାଇନ୍ ନାହିଁ, ଲାଇନ୍ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଗୁଳୁଗୁଳୁରେ ରହି ହେଉନି, ଲାଇନ୍ ଖାଲି ଧପ ଧପ ହେଉଛି, ଯାଉଛି ଯେ 2-4 ଘଣ୍ଟା ପରେ ଆସୁନି ଲାଇନ୍। ଏମିତି ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି।
କେନ୍ଦ୍ରାପଡ଼ା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବହୁ ସ୍ଥାନରେ କଲବଲ କରୁଛି ଅଘୋଷିତ ବିଜୁଳି କାଟ। ଯନ୍ତ୍ରଣା ଅସହ୍ୟ ହେବା ପରେ ଉପଭୋକ୍ତାଙ୍କ ଧୈର୍ଯ୍ୟଚ୍ୟୁତି ଘଟିଛି। ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ବିଳମ୍ବିତ ରାତିରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଜେଇଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ କାର୍ଯ୍ୟାଳୟରେ ଏସି ଚାଲୁଥିବାରୁ ତା ଭିତରେ ବସି ରହି ହୋହଲ୍ଲା କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ କାଟ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁମ୍ଭାର ଧାମୁଣି ଗାଁରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ବିଦ୍ୟୁତ୍ ବିଭାଗର 5 ଜଣ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ ସମ୍ମୁଖରେ ବି ଅନୁରୂପ ପ୍ରତିବାଦ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରରେ ଲଗାତାର ବିଦ୍ୟୁତ୍ ବିଭ୍ରାଟ ଦେଖାଦେଉଥିବାରୁ ଇଲେକ୍ଟ୍ରିକ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଉପଭୋକ୍ତା। ତେବେ ଲୋଡ୍ ପଡ଼ିବା ଯୋଗୁଁ ବିଜୁଳି କଟିଯାଉଛି ବୋଲି ସଫେଇ ରଖିଛନ୍ତି ଶକ୍ତିମନ୍ତ୍ରୀ।
କାଲିଠାନୁ ଲାଇଟ୍ ନାଇଁ ଆମର ପଡ଼ାରେ। ଆମେ ଲଲିତ ନଗର ଠୁ ଆଇଛୁ, କାଲିଠାନୁ ଲାଇଟ୍ ନାଇଁ ଆମର ପଡ଼ାରେ। ଆଉ ଲାଇଟ୍ ଆଟିଲେ ବି 10 ମିନିଟ୍ ରହୁଛେ, ଘଣ୍ଟେ ଭାଗି ଯାଉଛେ, 5-10 ମିନିଟ୍ ଲାଇଟ୍ ଭାଗି ଯାଉଛେ, ହଇରାଣ ହଉଛୁ।
ଯେତେବେଳେ ଇଲେକ୍ଟ୍ରିକ୍ କମ୍ପ୍ଲେନ୍ ନମ୍ବରକେ ଫୋନ୍ କଲି, ରେସ୍ପଣ୍ଡ ନାଇଁ କଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଫୋନ୍ କଲି, ସେ କହିଲେ ମୋର ପାଖେ ଖବର ନାଇଁନ। ତ ମୁଇଁ ବାଧ୍ୟ ହେଇକରି ଅଫିସକେ ଆଇଲି। 4 ବଜେ ଅଫିସକେ ଆଇଲି, କୌଣସି ସରକାରୀ କର୍ମଚାରୀ ଲଞ୍ଚ ବ୍ରେକ୍ରୁ 4 ବଜେ ତକ ସେମାନେ ଆସିନାହାନ୍ତି ଅଫିସକେ।
ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯୋଉ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯୋଉ ପାଇଁ ଓଭରଲୋଡିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ପ୍ରଶ୍ନ ଉଠୁଛି, ବାରମ୍ବାର ତାଗିଦ ସତ୍ତ୍ୱେ କାହିଁକି ବିଜୁଳି କାଟୁଛି ବିତରଣ କମ୍ପାନୀ? ଅଘୋଷିତ ବିଦ୍ୟୁତ କାଟ ପାଇଁ ଉପଭୋକ୍ତାଙ୍କୁ ରିହାତି ଦେବ କି company? Bureau report, Kanak news.